ଟମକା ଗୌରହରି ଭକ୍ତବୃନ୍ଦ ଅନୁଷ୍ଠାନ ତରଫରୁ 19ତମ ବାର୍ଷିକ ରାହାସ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀରାମ ଯୁବକ ସଂଘ ପ୍ରାଙ୍ଗଣରେ ଥିବା ମଣ୍ଡପରେ ଅନୁଷ୍ଠିତ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଇନ୍ସପେକ୍ଟର ପ୍ରକାଶ କୁମାର ପ୍ରଧାନ, ପାର୍ବତୀ ମଲ୍ଲିକ ଅତିଥି ଭାବେ ଯୋଗଦାନ କରି ଏହାର ଶୁଭାରମ୍ଭ କରିଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଅଚ୍ୟୁତାନନ୍ଦ ପରମ୍ପରାର ପ୍ରବଚକ ହରିହର ଦାସ ଯୋଗଦାନ କରି ପ୍ରବଚନ ପ୍ରଦାନ କରିଥିଲେ। ବର୍ଣ୍ଣାଢ୍ୟ ପରିବେଶ ଭିତରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଶ୍ରୋତାମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅନୁଷ୍ଠାନ ତରଫରୁ ଅଜିତ କୁମାର ରଥ, ଅସିତ କୁମାର ରଥ, ଅମିତ ରଥ, ଆଶୁତୋଷ ରଥ, ରଞ୍ଜନ କୁମାର ସାହୁ, ବିଜୟ କୁମାର ବାରିକ, ସନ୍ତୋଷ କୁମାର ସାହୁ, ନିରଞ୍ଜନ ଦ୍ୱିବେଦୀ, ବୁଦ୍ଧିରାମ ବେହେରା, ପଦ୍ମନାଭ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Mahagiri news.
ଟିକେ ପରିଚୟ ରଖିବେ।
ମୁଁ ଅଜିତ କୁମାର ରଥ। ଏଇଠି ଆମର 19ତମ ବାର୍ଷିକ ଉତ୍ସବ ହେଉଛି ଆମର ରାସ ପୂର୍ଣ୍ଣିମା ଉପଲକ୍ଷେ। ଏଠି ବହୁତ ସାହାଯ୍ୟ ଆମର ଶ୍ରୀରାମ ଯୁବକ ସଂଘ ତରଫରୁ ସାହାଯ୍ୟ ମିଳିଛି। ସମସ୍ତେ ଭାଇଚାରା ରଖିଛନ୍ତି ଆଉ 19ତମ ବର୍ଷ ଏଇଟା ଚାଲିଛି।
କ'ଣ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି କ'ଣ?
ଆଗକୁ କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ଆମର ପ୍ରବଚନ ଚାଲିଛି ଏବଂ କାଲିକି ପାଲା ଅଛି, ପହରଦିନ ପାଲା ଅଛି ଆଉ 4 ତାରିଖ ଦିନ ଗୋଟି ପୁଅ ନାଚ ଅଛି, ଆମର ପୁରୀରୁ ଆସୁଛନ୍ତି। ଆଉ ତା ପରଦିନ ଭଜନ ସନ୍ଧ୍ୟା ମଧ୍ୟ ଅଛି।
ଆଶୁତୋଷ ରଥ, ଏ କମିଟିର ଗୋଟେ ମେମ୍ବର। ଆମର ଦୀର୍ଘ ଏଇ ଯେଉଁ ପଞ୍ଚୁକ 5 ଦିନ ପ୍ରୋଗ୍ରାମ ଚାଲି ରହିବ।
ସେ ସ୍ଥାନୀୟ ଲୋକଙ୍କର ସହଯୋଗ କ'ଣ ରହିଛି?
ସ୍ଥାନୀୟ ଲୋକଙ୍କର ବହୁତ ସହଯୋଗ ରହିଛି। ଏଇଟା ସ୍ଥାନୀୟ ଲୋକଙ୍କର ସହଯୋଗ ନଥିଲେ 19 ବର୍ଷ ଅନୁଷ୍ଠାନ ହେଇନଥାନ୍ତା। ସ୍ଥାନୀୟ ଲୋକ ସହଯୋଗ ଅଛି, ବଜାର କମିଟି ସହଯୋଗ ଅଛି, ଆମର ଶ୍ରୀରାମ ଯୁବକ ସଂଘର ସହଯୋଗ ଅଛି, ସବୁ ସ୍ଥାନୀୟ ନେତୃମଣ୍ଡଳୀଙ୍କର ସହଯୋଗ ଅଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏଇ ପ୍ରୋଗ୍ରାମଟି କରିପାରୁଛୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ବି, ସମସ୍ତେ ଏଇ ଯେଉଁ 5 ଦିନ ପ୍ରୋଗ୍ରାମ ହେବ, ସମସ୍ତେ ଆସିକି ଆମର ବଡ଼ ଭାଇ ଗୁରୁଜନମାନେ ସମସ୍ତେ ଏଠି ଆମକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିକି ଏ ପ୍ରୋଗ୍ରାମଟି କେମିତି ସଫଳ ହେବ ସମସ୍ତେ ଚେଷ୍ଟା କରନ୍ତୁ।
ପରିଚୟ ଟିକେ।
ମୁଁ ଭକ୍ତ ବଲ୍ଲଭ ଧୀର, ଅବସରପ୍ରାପ୍ତ ଶିକ୍ଷକ, ଘର ଡଙ୍କାର ସେ।
ସେ ରାହାସ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ପିଲାମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆପଣଙ୍କର ମତାମତ ରହିବ?
ବହୁତ ଖୁସି ଲାଗୁଛି ଯେ ଆପଣମାନେ ଉଦୀୟମାନ ଯୁବକ ଏଇ ଟମକା ବଜାର ତଥା ଟମକା ଅଞ୍ଚଳରୁ ବାହାରି ଇଏ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ଦେଖାଯାଉଛି ଯେ ଧୀରେ ଧୀରେ ଯୁବ ସମାଜ ଆମର ଏଇ ସାଂସ୍କୃତିକ ଯେଉଁ କଳା ସଂସ୍କୃତି ପ୍ରତି ବିମୁଖ ହେଉଛନ୍ତି। ସେ ଯୁବ ସମାଜ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଭଲ ଜିନିଷଟାକୁ ଗ୍ରହଣ ନ କରି ଖରାପ ଆଡ଼କୁ ଆଉ ମନ କରିବେ, ତାଙ୍କୁ ଆଉ ବୁଝେଇବ କ'ଣ? ଏଇଟା ପ୍ରବଚନ ହେଉଛି, ଅନ୍ତତଃ ଲୋକ ଏଠି ଚେୟାର ସମ୍ପୂର୍ଣ୍ଣ ପୁରିଯିବା କଥା। ଜଣେ ଆସୁଛନ୍ତି ସାଧୁ ମହାରାଜ, ତାଙ୍କୁ ଡକାଯାଇକି କରାଯାଉଛି, ଖର୍ଚ୍ଚପତ୍ର ଅଛି। ତୁମେ ଆସିକି ଶୁଣିକି ହେଲେ ନିଜ ଧର୍ମୀୟ ଭାବନା ବଢ଼ନ୍ତା।